ସମୃଦ୍ଧ ଓଡ଼ିଆ ଭାଷାର ବିକାଶ ଏବଂ ବହୁଳ ପ୍ରଚାର ପ୍ରସାର ପାଇଁ ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ସାରଳା ବିଶ୍ୱ ଭାଷା ପଦଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ପଣ୍ଡିତ ବିଶ୍ବନାଥ ଶତପଥୀ। ଏମ୍ବିସି ଟିଭି ପକ୍ଷରୁ ଏଇ ଯେଉଁ ଅନ୍ତର୍ଜାତୀୟ ସମ୍ମିଳନୀର ପରିକଳ୍ପନା କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏହାକୁ ନେଇକି ଆପଣଙ୍କର ବାର୍ତ୍ତା କ'ଣ?
ଜୟ ଜଗନ୍ନାଥ। ଆଜିକୁ 85 ବର୍ଷ ତଳେ ଉତ୍କଳ ସମ୍ମିଳନୀ କରି ଓଡ଼ିଆ ଭାଷାକୁ ପାଥେୟ କରି ଓଡ଼ିଆ ପ୍ରଦେଶ, ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା, ଯାହା 2035ରେ 100 ବର୍ଷ ପୂରିବାକୁ ଯାଉଛି। ସେତେବେଳେ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ସ୍ୱତନ୍ତ୍ରତା ନ ଦେବା ପାଇଁ ବଙ୍ଗାଳୀ ଭାଇ ବନ୍ଧୁମାନେ କହୁଥିଲେ ଓଡ଼ିଆ ଏକଟା ଭାଷା ନୁହେଁ। ଅର୍ଥାତ୍ ଆମକୁ ବଙ୍ଗଳାଦେଶରୁ, ଆମକୁ ତେଲେଙ୍ଗାନାରୁ, ଆମକୁ ଆନ୍ଧ୍ରରୁ, ଆମକୁ ବିଭିନ୍ନ ପ୍ରଦେଶରୁ ପ୍ରତିବନ୍ଧକ ଥିଲା ଓଡ଼ିଆ ଭାଷାକୁ ଆଗକୁ ନ ନେବା ପାଇଁ, ଯେ ଓଡ଼ିଆ ଭାଷା ସ୍ୱତନ୍ତ୍ରତା ନ ପାଉ। ସୁଖର ବିଷୟ, ଆନନ୍ଦର ବିଷୟ, ଓଡ଼ିଆ ଭାଷା ବର୍ତ୍ତମାନ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ପାଇସାରିବା ପରେ ଏବେ ଆଉ ବାହ୍ୟ ଶତ୍ରୁ ନାହାନ୍ତି, ଯାହା ଶତ୍ରୁ ଅଛନ୍ତି ଆମର ଅନ୍ତଃଶତ୍ରୁ ଅଛନ୍ତି, ଆମ ଭିତରେ ଶତ୍ରୁ ଅଛନ୍ତି। ମୁଁ ଏ ପରିପ୍ରେକ୍ଷୀରେ ବିନମ୍ର ନିବେଦନ କରିବି ଓଡ଼ିଶାବାସୀମାନଙ୍କ ପାଖରେ, ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଆଜି ଦିନରେ ଯୋଡ଼ିଏ ଇଂରେଜୀ ଭାଷାକୁ ଆମେ ବ୍ୟାନ୍ କରିବା, ବନ୍ଦ କରିବା। ଯେଉଁ ଯୋଡ଼ିଏ ଓଡ଼ିଆ ଇଂରାଜୀ ଭାଷା ଯିଏ ଆମର ପାଞ୍ଚ ପାଞ୍ଚ ପାଞ୍ଚଟି ସାତ ସାତଟି ସମ୍ପର୍କକୁ ମୃତବତ୍ କରିଛି। ଉଦାହରଣ ସ୍ୱରୂପ ଅଙ୍କଲ। ଆମେ ଯେତେବେଳେ ଇଂରେଜୀମାନଙ୍କ ଭାଷା ଅଙ୍କୁଲ କହୁଛନ୍ତି, ଆମର ପିଇସାର ସମ୍ପର୍କ ମରୁଛି, ଆମର ମଉସାର ସମ୍ପର୍କ ମରୁଛି, ଆମର କକାର ସମ୍ପର୍କ ମରୁଛି, ଆମର ଦାଦା ସମ୍ପର୍କ ମରୁଛି, ଆମର ସମ୍ପର୍କୀୟମାନଙ୍କର ସମ୍ପର୍କ ମଧ୍ୟ ମରୁଛି। ତେଣୁକରି ବିନମ୍ର ନିବେଦନ କରିବି, ଆମେ ଅଙ୍କୁଲ ବ୍ୟବହାର ନ କରି ପ୍ରଥମେ ଆମର ଛାତ୍ରଛାତ୍ରୀମାନେ, ଆପଣମାନେ ଯେଉଁମାନେ ଆଗଧାଡ଼ିରେ ଏ କାର୍ଯ୍ୟର ନେତୃତ୍ୱ ନେଉଛନ୍ତି, ଆଜିଠାରୁ ଅଙ୍କୁଲକୁ ବର୍ଜନ କରନ୍ତୁ। ଯିଏ ମଉସା ତାକୁ ମଉସା ଡାକନ୍ତୁ, ଯିଏ ପିଇସା ତାକୁ ପିଇସା ଡାକନ୍ତୁ, ଯିଏ ଦାଦା ତାକୁ ଦାଦା ଡାକନ୍ତୁ, ଯିଏ କକା ତାକୁ କକା ଡାକନ୍ତୁ। ଆଉ ଗୋଟିଏ ଭାଷା ହେଉଛି ଆଣ୍ଟି, ଯିଏ ଧରିଛି ଆମ ଓଡ଼ିଆ ଭାଷାର ତଣ୍ଟି, ଆମ ତଣ୍ଟିକି ଧରିଛି। ଆଣ୍ଟି ଏମିତି ଗୋଟିଏ ଭାଷା, ଯିଏ ମୋର ଖୁଡ଼ି, ଯିଏ ମୋର ମାଉସୀ, ଯିଏ ମୋର ପିଉସୀ, ଯିଏ ମୋର ବଡ଼ ବୋଉ, ଇଏ ସମସ୍ତଙ୍କ ତଣ୍ଟିକି ଧରିଛି ଗୋଟିଏ ଭାଷା ଆଣ୍ଟି। ତାକୁ ବନ୍ଦ କରାଯାଉ। ଖୁଡ଼ିକି ଖୁଡ଼ି ଡକାଯାଉ, ବଡ଼ ବୋଉକୁ ବଡ଼ ବୋଉ ଡକାଯାଉ, ମାଉସୀକି ମାଉସୀ ଡକାଯାଉ, ପିଉସୀକି ନାନୀ ଡକାଯାଉ। ଯଦି ଓଡ଼ିଆ ଭାଷାଭାଷୀମାନେ, ଆମର ଛାତ୍ରଛାତ୍ରୀମାନେ ଯେଉଁମାନେ ପଦଯାତ୍ରାରେ ଭାଗ ନେଉଛନ୍ତି, ଯେଉଁମାନେ ଆନ୍ଦୋଳନରେ ଭାଗ ନେଉଛନ୍ତି, ଯେଉଁମାନେ ଭାଷା ଆନ୍ଦୋଳନକୁ ଆଗକୁ ନେବା ପାଇଁ ସହଯୋଗ କରୁଛନ୍ତି, ଆଜି ଘରେ ଘରେ ସଂକଳ୍ପ କରନ୍ତୁ, ଆଣ୍ଟି ଅଙ୍କଲକୁ ବନ୍ଦ କରନ୍ତୁ। ଆଣ୍ଟି ଅଙ୍କଲ ବନ୍ଦ ହେଇଗଲେ ଆପଣ ଦେଖିବେ ଓଡ଼ିଆ ଭାଷା ଆଗକୁ ଉଠୁଛି। ମୁଁ ଆଜି ଏ ବାର୍ତ୍ତା ମାଧ୍ୟମରେ ସଂକଳ୍ପ କରୁଛି, 14 ତାରିଖ ମକର ସଂକ୍ରାନ୍ତି ଦିନ ଯେତେବେଳେ ଆମର ଏ କାର୍ଯ୍ୟକ୍ରମ ସରିବ, ଆମେ ଯେମିତି ଇଂରାଜୀ ଭାଷା ସାବଲୀଳ ହେଇଛି, ସବୁ ଜାଗାରେ ଇଂରାଜୀ ଅକ୍ଷର ମିଳୁଛି, ଯେମିତି ଓଡ଼ିଆ ଅକ୍ଷର ଗୁଗୁଲରେ ମିଳିବ, ୱେବସାଇଟ୍ରେ ମିଳିବ, ସବୁ ସ୍ତରରେ ମିଳିବ, ତା ପାଇଁ ଏଇ ମଣିହାରା ଭିଜନ୍ସ ଏ ସାରଳା ବିଶ୍ୱଭାଷା ସମ୍ମିଳନୀ ନିଶ୍ଚୟ ଉଦ୍ୟମ କରିବ।
ଆଉ ଗୋଟେ କଥା ଏଇଠି ପଚାରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପଦଯାତ୍ରା ଆରମ୍ଭ ହୋଇଛି, ଆମେ ଯେଉଁଭଳି ଭାବରେ ଦେଖାଉଛୁ ବିଭିନ୍ନ ଛାତ୍ରଛାତ୍ରୀମାନେ, ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଏହି ପଦଯାତ୍ରାରେ ଓତପ୍ରୋତ ଭାବରେ ସାମିଲ ହେଉଛନ୍ତି। ତେବେ ଆପଣଙ୍କର ଏଇଠି ଆହ୍ୱାନ କ'ଣ ରହିବ କି ଭାଷାକୁ ସୁରକ୍ଷା ଦେବା ପାଇଁ, ଭାଷାର ବିକାଶ ପାଇଁ ଆହୁରି ଯେଉଁ ଆଗାମୀ ପିଢ଼ିଙ୍କୁ କିଭଳି ଭାବରେ ଏଥିରେ ସାମିଲ କରାଯାଇପାରିବ ଏବଂ ସେମାନେ ହିଁ ସାମିଲ ହେଲେ ଭାଷା ଆହୁରି ଆଗକୁ ଯାଇପାରିବ?
ନା, ଆମେ ଆହ୍ୱାନ ଦେଇଛୁ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଆଉ ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଜାତି ବଞ୍ଚିଲେ ଦେଶ ବଞ୍ଚିବ। ଏ ତ ଏକଦମ କମନ୍ କଥା, ସାଧାରଣ କଥା ଯେ ମୁଁ ମୋ ଭାଷାର ବ୍ୟବହାର କରିବି। କେତେ ମୂଲ୍ୟବାନ କଥା, ନୀତିଗତ କଥା ଆମକୁ ଦେଇକି ଯାଇଛନ୍ତି। ମୁଁ ନିବେଦନ କରିବି ଆମର ଓଡ଼ିଶା ସରକାରଙ୍କ ପାଖରେ ଏବଂ ଆମର କଲଚରାଲ ଡିପାର୍ଟମେଣ୍ଟ ପାଖରେ, ସଂସ୍କୃତି ବିଭାଗ ପାଖରେ, ଓଡ଼ିଆ ଭାଷାର କୁ ନେଇକିରି ଓଡ଼ିଆ ଭାଷାକୁ ନେଇକରି ଗବେଷଣା କରାଯାଉ, ଓଡ଼ିଆ ଭାଷାକୁ ନେଇ ଶାସ୍ତ୍ରୀୟ ଗବେଷଣା କେନ୍ଦ୍ର ଖୋଲାଯାଉ, ଓଡ଼ିଆ ଭାଷାକୁ ସମସ୍ତ ବିଦ୍ୟାଳୟରେ ମୁଖ୍ୟ ପାଠ୍ୟ ଭାବରେ ଗ୍ରହଣ କରାଯାଉ। ଓଡ଼ିଆ ଭାଷା ଗୋଟେ ଜୀବିକା ଜୀବନର ଭାଷା ହେଇପାରିବ। ଓଡ଼ିଆ ଭାଷା କହୁଥିବା ଆମେ ଯଦି ଓଡ଼ିଆରେ ଗୋଟେ ଚିଠି ଲେଖିବା, ତାକୁ ରାଷ୍ଟ୍ରପତି ପଢ଼ନ୍ତୁ ଓଡ଼ିଆରେ। ଯିଏ ରାଷ୍ଟ୍ରପତି ରହିବେ, ପ୍ରଧାନମନ୍ତ୍ରୀ ରହିବେ, ସେମାନେ ଓଡ଼ିଆ ଭାଷା ଯେହେତୁ ଶାସ୍ତ୍ରୀୟ ମାନ୍ୟତା ଭାବରେ ପଢ଼ନ୍ତୁ। ଆମେ ଆଜିଠାରୁ ସମସ୍ତେ ସଂକଳ୍ପ କରିବା, ଆମେ ବିଶ୍ୱସ୍ତରକୁ ଯେଉଁ ଦରଖାସ୍ତ ଦେବା ତାକୁ ଓଡ଼ିଆରେ ଲେଖିବା, ଆମେ ଓଡ଼ିଆ ଭାଷାକୁ ନିଜେ କହିବା, ଇଂରେଜୀ ଭାଷାକୁ ଭଡ଼ା ସୂତ୍ରରେ ବ୍ୟବହାର କରିବା। ଅର୍ଥାତ୍ ମୁଁ ଲେଖିବି ମୋ କଥା ଆପଣ ଶୁଣନ୍ତୁ, "Try to listen my talk" ନ ଲେଖି ମୋ MO କଥା KTH କୁ ଆପଣ ଶୁଣନ୍ତୁ, ମାନେ ଅର୍ଥାତ୍ ଇଂରେଜୀ ଶବ୍ଦକୁ ବ୍ୟବହାର କରିବା, କିନ୍ତୁ ଓଡ଼ିଆ ଭାଷାକୁ ଆମେ ବ୍ୟବହାର କରିବା। ଏମିତି ହେଲେ ମଧ୍ୟ ଓଡ଼ିଆ ଭାଷା, ଇଂରେଜୀ ଭାଷା ମରିବ। କାରଣ ସେ ଥାଇକି ମଧ୍ୟ ଟକ୍କୁ ଆମେ କଥା କହିବା, ତାଙ୍କର ଲିସନ୍ କି ଆମେ ଶୁଣିବା କହିବା କଲେ ମଧ୍ୟ ତାଙ୍କ ଭାଷା ମରିବ। ଆମେ ତାଙ୍କର ଶବ୍ଦକୁ ବ୍ୟବହାର କରିବା, ତାଙ୍କର 26ଟା ଯାକ ଏଇ ଯେଉଁ ଶବ୍ଦକୁ ବ୍ୟବହାର କରିବା, କିନ୍ତୁ ଆମ ଭାଷାକୁ ଆଗକୁ ଆଣିବା, ତାହେଲେ ଓଡ଼ିଆ ଭାଷା ନିଶ୍ଚୟ ବଞ୍ଚିବ। ଇଏ ମକର ସଂକ୍ରାନ୍ତି। ଆଉ ଆପଣ ଦେଖିବେ, ଆମେ ଯେଉଁ ନବଗୁଞ୍ଜରକୁ କରିକି ଦେଇଛୁ, ନବଗୁଞ୍ଜର ଯେଉଁ ସମ୍ମାନ ଆମେ ଓଡ଼ିଆ ଭାଷା ସମ୍ମାନ, ସାରଳା ଭାଷା ସମ୍ମାନ ଦେଉଛୁ, ତାର ଆଗରେ ମୟୂର, ପଛରେ ସର୍ପ, ଖାଦ୍ୟ ଖାତକର ସମ୍ମାନ। ଅର୍ଥାତ୍ ବୈରୀ ମଧ୍ୟ ମିତ୍ର ହେବ। ଗରଳ ସୁଧା ରିପୁ କରଇ ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତ ଲାଇ, ଗରୁଡ଼ ସୁମେରୁ ରେଣୁ ସମତାଇ, ରାମ କୃପା କରି ଚିତବା ଯାଇ। ଅର୍ଥାତ୍ ବିଷ ଅମୃତ ହେଇଯିବ, ଶତ୍ରୁ ମିତ୍ରବତ୍ ଆଚରଣ କରିବ, ସୁମେରୁ ପର୍ବତ ଭଳି ବିପଦ ରେଣୁ ଭଳି ପ୍ରତୀୟମାନ ହେବ ଯେତେବେଳେ ଜଗନ୍ନାଥ ମହାପ୍ରଭୁ କୃପା କରିବେ। ନବଗୁଞ୍ଜରର ସିଦ୍ଧାନ୍ତ। ତେଣୁକରି ସମସ୍ତଙ୍କ ସହିତ ମିତ୍ରବତ ଆଚରଣ କରି ଶତ୍ରୁକୁ ମଧ୍ୟ ପାଖରେ କୋଳେଇ ନେଇ ଆମ ଭାଷାକୁ ଆଗକୁ ନେବା ପାଇଁ ଆମେ ଯେଉଁ ନବଗୁଞ୍ଜରକୁ ରଖିଛୁ, ଯେଉଁମାନେ MBC ଟିଭିକି ଦେଖୁଛନ୍ତି, କେବଳ ନବଗୁଞ୍ଜରକୁ ଯଦି ଧ୍ୟାନ କରିବେ, ସେ ସଙ୍କଟରୁ ମୁକ୍ତ ପାଇବେ। ନବଗୁଞ୍ଜର ସାଧାରଣ ଜିନିଷ ନୁହେଁ। ଖାଣ୍ଡବ ବନକୁ ଦହନ କଲାବେଳେ ପ୍ରଭୁ ନିଜେ ଅର୍ଜୁନଙ୍କୁ କହିଛନ୍ତି, ଖାଣ୍ଡବ ବନରେ ନିଆଁ ଲଗାନା, ପଶୁପକ୍ଷୀମାନେ ମରିଯିବେ। ନବଗୁଞ୍ଜର ବେଶରେ ଆସି ବିନିମୟ ନିବେଦନ କରିଛନ୍ତି। ଗୋଟିଏ ସମୟରେ ନବଗୁଞ୍ଜର ଅବତାର ସେ ହେଇଛନ୍ତି। ବହୁ ମୂଲ୍ୟବାନ ଜିନିଷକୁ, ମୂଲ୍ୟବାନ ତଥ୍ୟକୁ ନେଇକରି ଏ ସାରଳା ବିଶ୍ୱଭାଷା ସମ୍ମିଳନୀ ହେଉଛି। ଜଗନ୍ନାଥଙ୍କ ପ୍ରତ୍ୟକ୍ଷ କୃପା ଏଥିରେ ଅଛି। ମା ସାରଳା ନିଜେ ବିଜେ କରିଛନ୍ତି, ନିଜେ ସାରଳା ଦାସଙ୍କର ବର୍ତ୍ତମାନ ଆବିର୍ଭାବ ଓଡ଼ିଶାରେ ହେଇଛି। ଇଏ ଉତ୍କଳ ସମ୍ମିଳନୀ ପରି ଇଏ ଗୋଟେ ବିରାଟ ବ୍ୟାପକ ବିଶ୍ୱ ସମ୍ମିଳନୀ ହେବାକୁ ଯାଉଛି। ତେଣୁକରି ମୁଁ ସମସ୍ତ ଓଡ଼ିଆବାସୀ, ଓଡ଼ିଆ ଭାଷା କହୁଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଏ ଭାଷା ଆନ୍ଦୋଳନରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ଆକୁ ନିଜର ନିଜ ଆତ୍ମଜାଗରଣ ପାଇଁ ସମସ୍ତେ ଏବେ ଜାଗତିଆର ହେଇଅନ୍ତୁ, ଆଉ ସମସ୍ତେ ହୁସିଆର ହୁଅନ୍ତୁ, ଆଉ ସମସ୍ତେ ସାବଧାନ ହୁଅନ୍ତୁ। ମୁଁ ମୋ ଭାଷା ବଞ୍ଚିଲେ ମୁଁ ବଞ୍ଚିବି, ଏଇ ବାର୍ତ୍ତା ଦେଇ ମୁଁ ମୋ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ।
ତେବେ ଆମ ସହିତ ଆଜି ଆଲୋଚନା କରୁଥିଲେ MBC ଟିଭିର ମୁଖ୍ୟ ସମ୍ପାଦକ ତଥା ସାରଳା ବିଶ୍ୱ ଭାଷା ସମ୍ମିଳନୀର ଅଧ୍ୟକ୍ଷ ପଣ୍ଡିତ ବିଶ୍ୱନାଥ ଶତପଥୀ।